ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରାକ୍ ଅଲ୍ ଓଡ଼ିଶା ଏକ୍ଜାମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରିପାରେସନ୍ ମଧ୍ୟ ବହୁତ ଭଲସେ କରୁଥିବେ। ଆଗକୁ ବହୁତ ସାରା ଏକ୍ଜାମିନେସନ୍ ଆସୁଛି, ଏବେ ମଧ୍ୟ ଏକ୍ଜାମ୍ର ସିଜନ୍ ଚାଲିଛି। ବହୁତ ବଢ଼ିଆ ସେ ପଢ଼ାପଢ଼ି କରନ୍ତୁ। ଶୀତ ଲାଗିଲାଣି, ଶୀତ ଲାଗିଲେ ବି ଆପଣ ଷ୍ଟ୍ରଗଲ୍ କରନ୍ତୁ, ନେଗେଟିଭ୍ ସହିତ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ ଆଜି କିଛି ନୂଆ ନୂଆ ୱାର୍ଡ଼ କିଛି ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା। ଯଦି ଏଇ ୱାର୍ଡ଼ ଆପଣମାନେ କେହି ଜାଣିଥାନ୍ତି ଆଗରୁ, ତ ଆପଣଙ୍କର ଆଉ ଥରେ ପ୍ରାକ୍ଟିସ୍ ହେଇଯିବ। ଆଉ ତ ମୁଁ ସେମ୍ ଥିଙ୍ଗ କରିବି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। ଆଜି ଗୋଟେ ନୂଆ ଷ୍ଟାଇଲରେ ଆଜି ଆମେ ଶିଖିବା ୱାର୍ଡ଼କୁ ମନେ ରଖିବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ସବୁ କରିଥିଲି, ମାନେ ଭୋକାବକୁ ନେଇକି, ସେଥିରେ କ'ଣ ହେଉଥିଲା ନା କିଛି ୱାର୍ଡ଼ ରହୁଥିଲା ଆଉ ତାର ଚାରିଟା ଅପସନ୍ ମଧ୍ୟ ରହୁଥିଲା। ତା ଦେହରୁ ଆମକୁ କ'ଣ ହେଉଥିଲା ନା ସିନୋନିମ୍ ବାଛିବା ପାଇଁ ପଡ଼ୁଥିଲା। କିନ୍ତୁ ଆଜିର ଭିଡ଼ିଓରେ ମୁଁ କିଛି ନିଆରା କରିବା ପାଇଁ ଟ୍ରାଏ କରିଛି। ଯଦି ଏଇଟା ଆପଣଙ୍କୁ ଭଲ ଲାଗେ, ଆପଣ ସୁନ୍ଦର ସୁନ୍ଦର ହାତରେ ଗୋଟେ ସୁନ୍ଦର ଥମ୍ସଅପ୍ କରିଦେବେ, ମାନେ ଆପଣ ଜାଣିପାରୁଥିବେ, ଲାଇକ୍ ବଟନ୍ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ, ଆମେ ଦେଖିବା ଯଦି ମାନେ ମୁଁ ଭାବିଲି କ'ଣ କି ଯଦି ଫିଗରାଇଜ୍ କରିକି ଆମେ କିଛି ପଢ଼ିବା, ହୁଏତ ଆମର ମନ ଅଧିକ ମନେ ରହିଯିବ। କ୍ଲାସ୍ ସରିବା ବେଳକୁ ଆମକୁ ଆଉ ରିଭାଇଜ୍ କରିବାକୁ ବି ପଡ଼ିବନି କି ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବାକୁ ପଡ଼ିବନି। ଭିଡ଼ିଓ ସରିବା ବେଳକୁ ଆମର ମଧ୍ୟ ଆଉ ମନେ ରହିସାରିଥିବ, ହେଲା। ଯେଉଁଥିପାଇଁ କି ମୁଁ ଟ୍ରାଏ କରୁଛି କିଛି ଫିଗର ଆଉଟ୍ କରିକି ଜିନିଷକୁ ମନେ ରଖିବା ପାଇଁ। ଆଶା କରିବି ଆପଣ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ୱାର୍ଡ଼ ଆମେ ଦେଖିବା। ଏବେ ଯିବା ପାଠ ଆଡ଼କୁ, ଦେଖିବା ପାଠ କ'ଣ ଅଛି। ଫାଷ୍ଟ ୱାର୍ଡ଼ ଅଛି ପାଲାସିଆଲ। କ'ଣ ଅଛି? ପାଲାସିଆଲ ଅଛି। ଦେଖନ୍ତୁ, ଫାଷ୍ଟ ୱାର୍ଡ଼ ଅଛି ପାଲାସିଆଲ। ପାଲାସିଆଲ ୱାର୍ଡ଼କୁ ମୁଁ ଫିଗର ଆଉଟ୍ କରିଛି। ଦେଖନ୍ତୁ, ଗୋଟେ ଝିଅର ଦେଖୁଥିବେ ବର୍ତ୍ତମାନ ଫିଗର ଗୋଟେ ଏଇଠି ଅଛି। ଆପଣ ଭାବୁଥିବେ ଏଇଟା କି ଫିଗର, କ'ଣ ପାଲାସିଆଲ ମିନିଂ କ'ଣ? ଦେଖନ୍ତୁ, ପାଲାସିଆଲ ମିନିଂ ମୁଁ ତାକୁ ଗୋଟେ ଟ୍ରିକ୍ ମଧ୍ୟ ନେଇଛି, ପଲଟ, PALAT, ପାଲାଟ। ପଲଟରୁ ମୁଁ ଏଠି ଗୋଟେ ଟ୍ରିକ୍ ଆଣିଛି। ପଲଟ ପୁରା ଓଡ଼ିଆରେ ଲେଖିଛି, ଆପଣ ବୁଝିବା ପାଇଁ ସହଜ ହେବ। ଆଉ ଯଦି ଆପଣ ଏହାକୁ ଲାଇଫ୍ ଟାଇମ୍ ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆଉ ଥରେ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ତ PDF provide କରିପାରୁନି, ଆପଣ ଟିକେ ଖାଲି ନୋଟ୍ କରିଦିଅନ୍ତୁ, ଆପଣ ଆରାମସେ ମନେ ରହିଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଗୋଟେ ୱାର୍ଡ଼ର ପାଞ୍ଚଟା, ଚାରିଟା, ପାଞ୍ଚଟା ଗୋଟେ ଗୋଟେ ୱାର୍ଡ଼ ଶିଖିବା। ମାନେ ସପୋଜ୍ ପାଲାସିଆଲ, ପାଲାସିଆଲର ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ୱାର୍ଡ଼ ମୁଁ ଏଠି ଦେଇଛି। ଯେକୌଣସି ୱାର୍ଡ଼ ବି କୌଣସି ପରୀକ୍ଷାରେ ଆସିଯାଇପାରେ। ଅଗଷ୍ଟ ଆସିଯାଇପାରେ, ସ୍ପ୍ଲେଣ୍ଡିଡ୍ ଆସିଯାଇପାରେ, ପମ୍ପସ୍ ଆସିଯାଇପାରେ, ପାଲାସିଆଲ ଆସିଯାଇପାରେ, ମାଗ୍ନିଫିସେଣ୍ଟ ଆସିଯାଇପାରେ, ଯେକୌଣସି ୱାର୍ଡ଼ ଆସିଯାଇପାରେ, କିଛି ପ୍ରୋବ୍ଲେମ୍ ହେବନି। ପାଲାସିଆଲକୁ ଆମେ ଆରାମସେ ମନେ ରହିଯିବ ଆମର। ଦେଖନ୍ତୁ, ଆମେ ଏଇ ଯେ ଅନଉଛି, ଏଇ ଯେଉଁ ଝିଅଟା ଅନେଇଛି, ଦେଖନ୍ତୁ, ସେ ବୁଲି ବୁଲିକି ଅନେଇଛି ନା ନାଇଁ? ପଲଟ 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 କେ ପଲଟ ପଲଟ କରିକି ଅନଉଛି, ଦେଖୁଛି, ମାନେ ବୁଲି ବୁଲିକି ଦେଖୁଛି। ତ ଆମେ ଗୋଟେ ଜିନିଷକୁ କେତେବେଳେ ବୁଲିକି ଦେଖନ୍ତି? ଯେତେବେଳେ ସେ ଜିନିଷଟା କ'ଣ ହେଇଥିବ? ସୁନ୍ଦର ହେଇଥିବ। ଆମେ ତ ଏଣୁ ତେଣୁ ଜିନିଷକୁ କିଛି ବୁଲିକି ଅନାନ୍ତିନି ନା। ଯେଉଁ ଜିନିଷଟା ଆମକୁ ଭଲ ଲାଗୁଥିବ, କିଛି ବସ୍ତୁ, କିଛି ଜିନିଷ, କିଛି ଲୋକ, ସେସବୁ ଜିନିଷ, ସେସବୁ ଲୋକ, ସେସବୁ ବସ୍ତୁ ଯେଉଁଟାକୁ ଆମକୁ ଭଲ ଲାଗିଥିବ, ପସନ୍ଦ ଲାଗିଥିବ, ଆମେ ତାକୁ ଆଗେଇ ଗଲା ପରେ ବି ଦେଖିକି ପୁଣି ପଛକୁ ନେଇ ଦେଖନ୍ତି। ତ ବୁଲି ବୁଲିକି ଆମେ ତାକୁ ଅନାନ୍ତି। ତ ସେଇଠୁ ମୁଁ ରିଲେଟ୍ କ'ଣ କରିଛି ନା ପାଲାସିଆଲରୁ ପଲଟ ନେଇକି ସେଇଟା ମୁଁ କରିଛି, ମାନେ ମାଗ୍ନିଫିସିଏଣ୍ଟ। କିଛି ଜିନିଷ ବହୁତ ସୁନ୍ଦର ହେଇଥିବ, ଯେଉଁଟା ପାଇଁକି ଆମେ ପଲଟ କର ତାକୁ, ମାନେ ପଲଟ ପଲଟ କର ତାକୁ ଦେଖିଥାନ୍ତି ଆମେ, ହେଲା। ତ ହିନ୍ଦୀ ମୋର ଟିକେ ଟିକେ ହେଇଯାଉଛି, ତ ହିନ୍ଦୀ ଓଡ଼ିଆ ମିକ୍ସ ହେଇଯାଉଛି, ଆପଣ ଆଡ଼ଜଷ୍ଟ କରନ୍ତୁ, ହେଲା। ତ ଟ୍ରିକ୍ ହେଲା କ'ଣ? ପଲଟ। ଟ୍ରିକ୍ଟା ଦେଖନ୍ତୁ, ପଲଟ, ପାଲାସିଆଲରୁ ପଲଟ କରିଛି ମୁଁ। ତାକୁ ବୁଲି ବୁଲିକି ଅନେଇବାକୁ ପଲଟ କୁହାଯାଏ, ହେଲା। ତ ଫିଗରାଇଜ୍ କରିକି ଏଇଥିପାଇଁ ମୁଁ ବୁଝେଇଛି ଯେ ଆପଣ ଆରାମସେ ମନେ ରହିଯିବ, କେବେ ବି ଭୁଲିବେନି। ତାର ସିନୋନିମ୍ ଦେଖନ୍ତୁ, ମୁଁ ତିନିଟା ଲେଖିଛି, ଅଗଷ୍ଟ, ସ୍ପ୍ଲେଣ୍ଡିଡ୍ ଆଉ ପମ୍ପସ୍। ବହୁତ ଇଜି ହେବ, ତିନିଟାକୁ ବି ଆପଣ ମନେ ରଖିଦେବେ। ଯେହେତୁ ଫିଗର ଆଉଟ୍ କରିହେଲାନି ତିନିଟାକୁ, ମୁଁ ବର୍ତ୍ତମାନ ଟ୍ରିକ୍ କହିଦେବି, ଆପଣ ଆରାମସେ ମନେ ରହିଯିବ। ଅଗଷ୍ଟ ମାନେ ହେଉଛି ବି ମାଗ୍ନିଫିସିଏଣ୍ଟ, ମାନେ ବହୁତ ସୁନ୍ଦର। ସ୍ପ୍ଲେଣ୍ଡିଡ୍ ମାନେ ବି ବହୁତ ସୁନ୍ଦର। ପମ୍ପସ୍ ମାନେ ବି ବହୁତ ସୁନ୍ଦର। ବୁଝିପାରୁଛନ୍ତି? ପାଲାସିଆଲର ପାଞ୍ଚଟା ୱାର୍ଡ଼ ମନେ ରହିଲା ବର୍ତ୍ତମାନ, ଟୋଟାଲି ଭୁଲିବେନି। ପଲଟ, ପାଲାସିଆଲରୁ ପଲଟ, ପଲଟ ମାନେ ବୁଲି ବୁଲିକି ଦେଖିବା, ହେଲା। ଅଗଷ୍ଟ ଅଛି, ସ୍ପ୍ଲେଣ୍ଡିଡ୍ ଅଛି ଆଉ ପମ୍ପସ୍ ଅଛି। ଅଗଷ୍ଟ ଦେଖନ୍ତୁ, ଅଗଷ୍ଟ ଆମେ କେମିତି ମନେ ରହିବା? ଅଗଷ୍ଟ ଆମର ଗୋଟେ ମାସ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ଅଗଷ୍ଟ ମନ୍ଥରେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି କରିଥିଲା, ଆମେ ସ୍ୱାଧୀନତା ପାଇଥିଲେ। ଅଗଷ୍ଟ 15କୁ ଆମେ 15 ଅଗଷ୍ଟକୁ କ'ଣ ମନାନ୍ତି? ଇଣ୍ଡିପେଣ୍ଡେନ୍ସ ଡେ ମନାନ୍ତି। ମାନେ ଆମ ଦେଶ ପାଇଁ ଗୋଟେ ଖୁସିର ଦିନ ଏଇଟା, ବହୁତ ସୁନ୍ଦର ଦିନ ଗୋଟେ, ମାଗ୍ନିଫିସିଏଣ୍ଟ ଡେ ଏଇଟା ଆମ ପାଇଁ। ତ ଅଗଷ୍ଟ 15କୁ ନେଇକି ଆମର ମନେ ରହିଯିବ କ'ଣ? ଅଗଷ୍ଟ ହେଉଛି ପାଲାସିଆଲ ବା ମାଗ୍ନିଫିସିଏଣ୍ଟ, ମନେ ରହିଲା ଅଗଷ୍ଟ। ଆଉ ଗୋଟେ ଅଛି ସ୍ପ୍ଲେଣ୍ଡିଡ୍। ଦେଖନ୍ତୁ, ସ୍ପ୍ଲେଣ୍ଡିଡ୍ ବି ବହୁତ ସୁନ୍ଦର ମନେ ରହିଯିବ। ସ୍ପ୍ଲେଣ୍ଡିଡ୍ ୱାର୍ଡ଼କୁ ଆମେ ମନେ ରଖିବା କେମିତି? ସ୍ପ୍ଲେଣ୍ଡିଡ୍ ଗୋଟେ ବାଇକ୍ ଅଛି, ଜାଣିଛନ୍ତି? ସ୍ପ୍ଲେଣ୍ଡର ବାଇକ୍ ଗୋଟେ ଅଛି, ସ୍ପ୍ଲେଣ୍ଡର ବୋଧେ ହିରୋ କି ନହେଲେ ହୋଣ୍ଡା ଏମିତି, ହିରୋ ସ୍ପ୍ଲେଣ୍ଡର, ହିରୋ କମ୍ପାନୀର ଗୋଟେ ସ୍ପ୍ଲେଣ୍ଡର ବାଇକ୍ ଅଛି। ସ୍ପ୍ଲେଣ୍ଡର ହେଉଛି ମାଗ୍ନିଫିସିଏଣ୍ଟ। ସେ କମ୍ପାନୀ ବି ଯେତେବେଳେ ବାଇକ୍ ବାହାର କରିଥିଲା, ତା ନାଁ ଯେତେବେଳେ ସ୍ପ୍ଲେଣ୍ଡର ରଖିଥିଲା, ସେ ବି ଏଇଥିପାଇଁ ରଖିଥିଲା ଯେ ତା ମାନେ ସ୍ପ୍ଲେଣ୍ଡର ମିନିଂ ହେଉଛି ମାଗ୍ନିଫିସିଏଣ୍ଟ ବୋଲି ତା ବାଇକ୍ର ମିନିଂ ନେମ୍ଟା ସେ ସ୍ପ୍ଲେଣ୍ଡର ରଖିଥିଲା। ବୁଝିପାରୁଛନ୍ତି? ତ ସ୍ପ୍ଲେଣ୍ଡରରୁ ସ୍ପ୍ଲେଣ୍ଡିଡ୍ ଆମେ ରିଲେଟ୍ କରିଦେଲେ। ସ୍ପ୍ଲେଣ୍ଡିଡ୍ ମାନେ ବି ମାଗ୍ନିଫିସିଏଣ୍ଟ। ବହୁତ ଇଜି। ସ୍ପ୍ଲେଣ୍ଡର, ହିରୋ ସ୍ପ୍ଲେଣ୍ଡର ବାଇକ୍ ଗୋଟେ ଅଛି ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର ସ୍ପ୍ଲେଣ୍ଡିଡ୍, ସ୍ପ୍ଲେଣ୍ଡିଡ୍ ମାନେ ମାଗ୍ନିଫିସିଏଣ୍ଟ ଗଲା, ସ୍ପ୍ଲେଣ୍ଡିଡ୍ ମନେ ରହିଲା। ବର୍ତ୍ତମାନ ଦେଖୁଛି ପମ୍ପସ୍। ପମ୍ପସ୍ ୱାର୍ଡ଼କୁ ଆମେ କେମିତି ରଖିବା? ଦେଖିବେ, ବାହାଘର, ମ୍ୟାରେଜ୍ ଫ୍ୟାରେଜ୍ରେ ଯଦି ଭଲ ଭଲ କାମରେ ଡିଜେ ଫିଜେ ବଜାନ୍ତି। ଏବେ ତ ଡିଜେ ହେଲାଣି, ସବୁ ମଡ଼ର୍ଣ୍ଣ ହେଇଗଲାଣି। ଆଗରୁ କ'ଣ କରନ୍ତି ନା ପମ୍ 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 ଏମିତି ସବୁ ଆବାଜ ସବୁ ବଜାନ୍ତି। ଯେଉଁ ପାଟିରେ ବଜେଇକି ତୁରି ଆଉ ହାରମୋନିୟମ୍ ଏମିତି ସବୁ ଆବାଜ ବାହାରେ, ପମ୍ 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 ଏମିତି ସବୁ ଆବାଜ ବାହାରେ।
ତ ସେତେବେଳେ କେତେବେଳେ ବହୁତ ସୁନ୍ଦର ମଧ୍ୟ ଲାଗେ ସେଇଟା ସବୁ ଶୁଣିବା ପାଇଁ। ଏବେ ଡିଜେ ବି ଯାଇକି ମଡ଼ର୍ଣ୍ଣାଇଜ୍ ହେଲାଣି ସବୁ ଏଇସବୁ ଜିନିଷ, କିନ୍ତୁ ପମ୍ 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 ଆବାଜ ଆଗରୁ ବହୁତ ସୁନ୍ଦର ଲାଗେ। ତ ସେଇ ସବୁ ମାନେ ଭଏସ୍କୁ ରିଲେଟ୍ କରିକି ଆମେ ପମ୍ପସ୍ ୱାର୍ଡ଼ ମନେ ରଖିଦେଲେ ପମ୍ପସ୍ଟା ହେଉଛି ମାଗ୍ନିଫିସେଣ୍ଟ ହେଇଗଲା। ବୁଝିହେଲା? ପାଲାସିଆଲର ଚାରିଟା ୱାର୍ଡ଼ ହେଇଗଲା, ପାଞ୍ଚଟା ୱାର୍ଡ଼: ପାଲାସିଆଲ, ମାଗ୍ନିଫିସେଣ୍ଟ, ଅଗଷ୍ଟ, ସ୍ପ୍ଲେଣ୍ଡିଡ୍ ଆଉ ପମ୍ପସ୍। ମନେ ହେଲା? ଦେଖନ୍ତୁ, ଯଦି ଆମେ ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ଫିଗର ଆଉଟ୍ କରିକି ଆମେ ପଢ଼ିବା। ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥାଏ, ଯଦି ଟ୍ରିକ୍ ଭଲ ଲାଗୁଥାଏ, ଏମିତି ମନେ ରଖିବାର ଶୈଳୀ ଯଦି ଆପଣଙ୍କୁ ଅଧିକ ଇଜି ଲାଗୁଥାଏ, ତ ଆପଣ ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, କ୍ଲାସ୍ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଦେଇଥାଏ ଆପଣମାନଙ୍କ ପାଇଁ। କିଛି ୱାର୍ଡ଼ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, କିଛି ୱାର୍ଡ଼ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲି। ସେଇ ୱାର୍ଡ଼ର କିଛି ରିଭାଇଜ୍ ପାଇଁ ମୁଁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ମୁଁ ମାନେ ଲେଖିଦେଇଛି, ଯେଉଁଟାକି ଆପଣମାନେ ତାକୁ କମେଣ୍ଟ ବକ୍ସରେ ତାକୁ କମେଣ୍ଟ କରିବେ, ଆପଣଙ୍କର କେତେ ମନେ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଦେଖନ୍ତୁ, ବାରୋକ୍। ବାରୋକ୍ ଅଛି ନେକ୍ସଟ ୱାର୍ଡ଼। ବାରୋକକୁ ଆମେ କେମିତି ମନେ ରଖିବା? ବାରୋକ୍ ହେଉଛି ହାଇଲି ଅର୍ନେଟ୍ ବା ଯେଉଁଟାକି ବହୁତ ସୁନ୍ଦର ଭାବେ ଅଳଙ୍କୃତ ହେଇଥିବ, ସଜେଇ ହେଇଥିବ। ଏଇଟା ସଜେଇ ହେବା, ବହୁତ ଅଳଙ୍କୃତ ହେବା, ସଜେଇ ହେବା, ବହୁତ ସୁନ୍ଦର ଭାବେ ଯେଉଁଟା ସଜେଇ ହେଇଥିବ। ବୁଝିପାରୁଛନ୍ତି? ସଜେଇ ହେବା ବା ଅଳଙ୍କୃତ ହେବା, ଯେଉଁଟାକି ବାରୋକ୍ କୁହାଯାଏ ତାକୁ। ତାକୁ ଆମେ କେମିତି ମନେ ରଖିବା? ମୁଁ ବାରୋକକୁ ଟ୍ରିକ୍ ଅନୁସାରେ ଭାଙ୍ଗିଦେଲି ବାରାକ ଓବାମା। ଆରେ ଭାଇ, ବାରାକ ଓବାମା ମାନେ ମୁଁ ତୁମ ଗାଁ ବାରାକ ଓବାମା କଥା କହୁନାହିଁ, ମୁଁ ବାରାକ ଓବାମା ମାନେ କଥାବାର୍ତ୍ତା କରୁଛି, ଆମେରିକାର ରାଷ୍ଟ୍ରପତିଙ୍କ ବିଷୟରେ କହୁଛି ମୁଁ, ହେଲା। ବାରାକ ଓବାମା ଯେଉଁଠି ରହୁଥିଲେ, ସେ କେଉଁଠି ରହୁଥିବେ? ତାଙ୍କର ଆମେରିକାର ରାଷ୍ଟ୍ରପତି ମାନେ ସେ କେଉଁଠି ରହୁଥିବେ? ଏଇଟା ଦେଖନ୍ତୁ, ମୁଁ ଯେଉଁ ଫିଗରଟା ଦେଇଛି ଏଇଠି, କି ଫିଗର ଏଇଟା? ଏଇଟା ହେଉଛି ହ୍ୱାଇଟ୍ ହାଉସ୍, ଆମେରିକାର ହ୍ୱାଇଟ୍ ହାଉସ୍ର ଫିଗର ହେଲା। ବାରାକ ଓବାମା ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ କେଉଁଠି ରହୁଥିବେ? ହ୍ୱାଇଟ୍ ହାଉସ୍ରେ ରହୁଥିବେ। ହ୍ୱାଇଟ୍ ହାଉସ୍ଟା ତ ଆଉ ଆପଣ ଭଳିଆ କି ମୋ ଭଳିଆ ଘର ତ ରୁମ୍ ତ ଅପରିଷ୍କାର ହେଇନଥିବ ନା, ସେ ବହୁତ ଡେକୋରେଟେଡ଼ ହେଇଥିବ, ବହୁତ ସୁନ୍ଦର ହେଇଥିବ, ହଁ ନା ନାଇଁ? ତ ହାଇଲି ଅର୍ନେଟ୍ ହେଇଥିବ, ଏଟା ବହୁତ ସଜେଇ ହେଇଥିବ, ବହୁତ ସୁନ୍ଦର ହେଇଥିବ, ଅଳଙ୍କୃତ ହେଇଥିବ। ବାରକ ହେଉଛି ହାଇଲି ଅର୍ନେଟ୍ ବା ବାରାକ ଓବାମା। ବାରାକ ଓବାମା କେଉଁଠି ରୁହନ୍ତି ନା ହେଉଛି ହ୍ୱାଇଟ୍ ହାଉସ୍ରେ ରୁହନ୍ତି। କ୍ଲିଅର? ଆଉ ଆରାମସେ ବୁଝି ହେଉଥିବ, ବହୁତ ଇଜିଲି ମଧ୍ୟ ଲାଗୁଥିବ। ତ ବୁଝିପାରିଲେ, ବାରାକ ଓବାମା କେଉଁଠି ରୁହନ୍ତି ନା ହେଉଛି ହ୍ୱାଇଟ୍ ହାଉସ୍ରେ ରୁହନ୍ତି। ବୁଝିଗଲା? ତାର ସିନୋନିମ୍ ହେଉଛି ଡେକୋରେଟେଡ୍ ଆଉ ଫ୍ଲୋରିଡ୍। ଡେକୋରେଟେଡ୍ ଆମେ ବୁଝିପାରୁଥିବେ, ଡେକୋରେଟ୍ କରିବା, ଗୋଟେ ଜିନିଷକୁ ସଜେଇ ଦେବା। ଫ୍ଲୋରିଡ୍ଟାକୁ ଆପଣ କେମିତି ରଖିବେ? ଫ୍ଲାୱାରରୁ ଫ୍ଲୋରିଡ୍ ହେଇଛି। ଫ୍ଲାୱାରରୁ ଆପଣ ମନେ ରଖିଦେବେ, ଫ୍ଲାୱାର ଗୋଟେ ଜିନିଷକୁ ଆମେ ନେଇ କ'ଣ କରନ୍ତି? ଫୁଲ କେଉଁଠି ଦିଅନ୍ତି? ଠାକୁରଙ୍କ ଉପରେ ଫୁଲ ଦିଅନ୍ତି, ମାନେ ଠାକୁରଙ୍କୁ ସଜାନ୍ତି। ଆମେ କାହା ଉପରେ ଗୋଟେ ଫୁଲ ମାଳ ଦିଅନ୍ତି ତାକୁ ସଜେଇ ଦେବା ପାଇଁ। ତ ଫ୍ଲାୱାରରୁ ଫ୍ଲୋରିଡ୍ ହେଇଛି, ଆରାମସେ ମନେ ରହିଯିବ। ବର୍ତ୍ତମାନ ଫ୍ଲୋରିଡ୍ ୱାର୍ଡ଼ ବି ମନେ ରହିଲା। ବାରକ, ବାରକ ହେଉଛି ହାଇଲି ଅର୍ନେଟ୍, ଯେଉଁଟା ଅଧିକ ସଜେଇ ହେଇଥାଏ। ବାରାକ ଓବାମା ସହିତ ଆମେ ତାକୁ ରିଲେଟ୍ କଲେ ତାର ସିନୋନିମ୍ ହେଲା ଡେକୋରେଟେଡ୍ ଆଉ ଫ୍ଲୋରିଡ୍। ଇଜି ହେଲା। ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଫ୍ୟାଡ୍। କ'ଣ ଅଛି? ଫ୍ୟାଡ୍ ଅଛି। ଫ୍ୟାଡ୍କୁ ଆମେ କେମିତି ମନେ ରଖିବା? ଫ୍ୟାଡ୍, ଫ୍ୟାଡ୍ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଫ୍ୟାଡ୍, ଏଇ ଜିନ୍ସଟା ଫଡ଼ା ମାନେ ଫାଟିଯାଇଛି ନା ନାହିଁ? ଦେଖନ୍ତୁ, ଫ୍ୟାଡ୍କୁ ମୁଁ ରିଲେଟ୍ କରିଛି ଫାଡ୍, ମାନେ ଯେଉଁ ମାନେ ଫାଡ଼ିକି ଯେଉଁ ପିନ୍ଧୁଛନ୍ତି ଜିନ୍ସ ଫିନ୍ସ ପ୍ୟାଣ୍ଟ, ଯେଉଁ ଫାଡ଼ି ଦେଇକି ଗୋଟେ ଆକ୍ଚୁଆଲି ଫଟା ପ୍ୟାଣ୍ଟ ଜିନ୍ସ ପିନ୍ଧିବା ମାନେ ଗୋଟେ ଆଜିକାଲି ଗୋଟେ ଫ୍ୟାସନ୍ ହେଲାଣି ହେଲା। ଆପଣ ପୁରା ନୂଆ ଜିନ୍ସ କିଣିକି ଆଣିବେ, ତାକୁ ଫଟେଇ ଦେଇକି ପିନ୍ଧିବା, ସେଟା ବି ଗୋଟେ ଫ୍ୟାସନ୍। ତ ଫ୍ୟାଡ୍କୁ ମୁଁ ମନେ ରଖିବା ପାଇଁ ଏ ଦେଖନ୍ତୁ, ଏଇଠି ଫଟା ଜିନ୍ସ ମୁଁ ରଖିଛି ଏଇଠି। ତା ଟ୍ରିକ୍ ଅଛି ଫାଡ୍, ଫ୍ୟାଡ୍, ଫ୍ୟାଡ୍। ଏଇଟା ଜଷ୍ଟ ରିଲେଟ୍ କରନ୍ତୁ, ଆଉ କିଛି ନୁହଁ। ଖାଲି ରିଲେଟ୍ କରିବା ପାଇଁ ମୁଁ ଆପଣଙ୍କୁ ଫିଗର ଆଉଟ୍ କରିଛି, ଆଉ କିଛି ବି ନାହିଁ, ହେଲା। ତ ଫ୍ୟାଡ୍, ଫ୍ୟାଡ୍ ମାନେ ଫାଡ଼ିକି ପିନ୍ଧିବା ବା ଚିରିକି ପିନ୍ଧିବା ବା ଗୋଟେ ଜିନିଷକୁ ମାନେ କ'ଣ କି କାଟି ଦେଇକି ପିନ୍ଧିବା, ତାକୁ କୁହାଯାଏ କ'ଣ? ଫ୍ୟାଡ୍ ବା ଫ୍ୟାସନ୍। ତାର ହେଉଛି କ'ଣ ସିନୋନିମ୍ ହେଉଛି କ'ଣ? ଫ୍ୟାସନ୍। ବୁଝିପାରୁଛନ୍ତି? ଫିଗର ଦେଖିପାରିଲେ, ମନେ ରହିଲା ଆପଣଙ୍କର? ତ ଯଦି ମନେ ରହୁଛି, ଆପଣ ପୁଣି ଥରେ କହୁଛି, ଲାଇକ୍ କରନ୍ତୁ, ମୋତେ ବି ଭଲ ଲାଗିବ। ଦେଖନ୍ତୁ, ତାପରେ ତାର ସିନୋନିମ୍ ଅଛି ଟ୍ରେଣ୍ଡ ଆଉ ମାନିଆ। ଟ୍ରେଣ୍ଡ ଆଉ ମାନିଆ ବୁଝିପାରୁଥିବେ, ଟ୍ରେଣ୍ଡିଂରେ ଅଛି। ମାନିଆ ମଧ୍ୟ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ କ'ଣ କି ଗୋଟେ ଯେଉଁଟା ଡିଜାୟାର ଥାଏ, ମାନିଆ। ବୁଝିହେଲା? ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଷ୍ଟାଗର। ନେକ୍ସଟ ୱାର୍ଡ଼ କ'ଣ ଅଛି? ଷ୍ଟାଗର। ଷ୍ଟାଗରର ମିନିଂ ହେଉଛି କ'ଣ? ଫାଲ୍ଟର। ଦେଖନ୍ତୁ, ଏଇଟା ଯେଉଁ ଏଇ ପିକ୍ଚର ଦେଖିପାରୁଛନ୍ତି, ଯଦି ଏଇ ପିକ୍ଚର ଆପଣ ନ ବୁଝିପାରୁଛନ୍ତି, ତ ଏଇ ପିକ୍ଚରରୁ ବୁଝନ୍ତୁ। ଦୁଇ ଦୁଇଟା ପିକ୍ଚର ମୁଁ ଏଠି ଦେଇଛି ଆପଣଙ୍କ ପାଇଁ ବୁଝିବା ପାଇଁ। ଖାଲି ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ମୁଁ ପିକ୍ଚରାଇଜ୍ କରିଛି, ଆଉ କିଛି ବି ନାହିଁ ୟା ଭିତରେ। ଏ ଦେଖନ୍ତୁ, ଏଇଠି ଯେଉଁ ଦୁଇ ଜଣ ଲୋକକୁ ଆପଣ ଦେଖୁଛନ୍ତି, କ'ଣ କରୁଛନ୍ତି? ଟଳମଳ ହେଉଛନ୍ତି ନା ନାହିଁ? ଟଳମଳ ହେଉଛନ୍ତି, ସେଇଠି ଟଳମଳ ହେଉଛନ୍ତି। ଦେଖନ୍ତୁ, ଏଇଠି ଟଳମଳ ହେଉଛନ୍ତି ସେମାନେ। ତ ଷ୍ଟାଗରରୁ ତା ମିନିଂ ହେଉଛି ଫାଲ୍ଟର। ଫାଲ୍ଟର ହେଉଛି କ'ଣ? ଟଳମଳ ହେବା। ଏମାନେ ଟଳମଳ ହେଉଛନ୍ତି। ଆମେ ତାକୁ କେମିତି ରିଲେଟ୍ କରିବା? ଷ୍ଟାଗ, ଷ୍ଟାଗ ମୁଁ ଲେଖିଛି। ଷ୍ଟାଗରୁ ଯଦି ଷ୍ଟାଗ ଆପଣ ନ ଜାଣିପାରୁଛନ୍ତି, ରୟାଲ ଷ୍ଟାଗ। ରୟାଲ ଷ୍ଟାଗ ଦେଖିଛନ୍ତି? ଏଇଟା ରୟାଲ ଷ୍ଟାଗ ଗୋଟେ ଅଛି ଆଲକୋହଲ। ତ ଆଲକୋହଲ ପିଇକି ଲୋକ ଦୁଇ ଜଣ କ'ଣ ହେଉଛନ୍ତି ନା ଟଳ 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 ହେଉଛନ୍ତି। ଆଲକୋହଲ ପିଇଦେଲେ ଲୋକମାନେ କେମିତି ହୁଅନ୍ତି? ଟଳମଳ ହେବେ, ରାସ୍ତା ଦେଖା ହେବନି, କେଉଁଠି ରାସ୍ତାରେ ପଡ଼ିବେ, କ'ଣ କରିବେ, କେଉଁଠି ନାଳ ନର୍ଦ୍ଦମା, କିଏ କେଉଁଠି ପଡ଼ିଲାଣି ଠିକ୍ ଠିକଣା ନାହିଁ। ଆଜିକାଲି ଆପଣ ଦେଖିପାରୁଥିବେ ଯାହା ବି ହେଉଛି ଦୁନିଆରେ। ତ ରୟାଲ ଷ୍ଟାଗ ପିଇକି ଏମାନେ କ'ଣ ହେଉଛନ୍ତି ନା ଟଳମଳ ଟଳମଳ ହେଉଛନ୍ତି, ହେଲା। ବୁଝିପାରିଲେ? ତାକୁ ହେଲା କ'ଣ? ଷ୍ଟାଗ। ଷ୍ଟାଗରୁ ରୟାଲ ଷ୍ଟାଗ, ରୟାଲ ଷ୍ଟାଗରୁ ଆମେ ମନେ ରଖିଲା କ'ଣ? ଷ୍ଟାଗର। ଷ୍ଟାଗର ମାନେ ହେଉଛି ଫାଲ୍ଟର, ଫାଲ୍ଟର ହେଉଛି ଟଳମଳ ହେବା। ଦେଖନ୍ତୁ, ଷ୍ଟାଗର ଆମେ ଗୋଟେ କେତେଟା ମିନିଂ ଜାଣିଲେ? ଷ୍ଟାଗର, ଫାଲ୍ଟର, ସିନୋନିମ୍ ତାର ଷ୍ଟମ୍ବଲ। ଷ୍ଟମ୍ବଲ ମାନେ ବି ଝୁଣ୍ଟିବା ବା ଟଳମଳ ଟଳମଳ ହେବା। ବୁଝିପାରୁଛନ୍ତି? ତ ଷ୍ଟାଗର, ଷ୍ଟାଗରରୁ ହେଉଛି ଫାଲ୍ଟର, ଫାଲ୍ଟରରୁ ଷ୍ଟମ୍ବଲ। ଷ୍ଟାଗରରୁ ଆମେ ରିଲେଟ୍ କଲେ ହେଉଛି ରୟାଲ ଷ୍ଟାଗ। ରୟାଲ ଷ୍ଟାଗ ସହିତ କମ୍ପେୟାର କଲେ, ରିଲେଟ୍ କରିଦେଇ ମନେ ରହିଲା। ବୁଝିପାରିଲେ? ତ ଦେଖନ୍ତୁ, ପୁଣି ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି କ'ଣ? ସିଣ୍ଟିଲେଟ୍। କ'ଣ ଅଛି ନା ସିଣ୍ଟିଲେଟ୍ ଅଛି।
ସିଣ୍ଟିଲେଟ୍କୁ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ଆପଣ ମନେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଚିତ୍ରକୁ ଆପଣ ଦେଖନ୍ତୁ ଆଉ ୱାର୍ଡ଼ର ଟ୍ରିକ୍ କି ମନେ ରଖନ୍ତୁ, ବୁଝିପାରୁଛନ୍ତି ନାହିଁ? ତ ସିଣ୍ଟିଲେଟ୍କୁ ଆମେ କେମିତି ମନେ ରଖିବା? ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଗୋଟେ ସ୍କିନ୍ ଅଛି ନା ନାହିଁ? ଏଇ ସ୍କିନ୍ ଉପରେ ଯେଉଁ ଏଇଟା କ'ଣ କୁହନ୍ତି? ଏଇ ଯେଉଁ କଳା ବ୍ଲାକ୍ ସ୍ପଟ୍ଟା, ସେଇଟା କ'ଣ କୁହନ୍ତି? ତାକୁ ତିଳ ବି କୁହନ୍ତି ବା ତିଲ୍ କୁହନ୍ତି ହିନ୍ଦୀରେ, ତିଲ୍। ବୁଝିପାରୁଛନ୍ତି? ମାନେ ସ୍କିନ୍ ଉପରେ ତିଲ୍, ସ୍କିନ୍ଟିଲେଟ୍, ସ୍କିନ୍ ଉପରେ ତିଲ୍, ସ୍କିନ୍ଟିଲେଟ୍ ଗୋଟେ ୱାର୍ଡ଼ ଆସୁଛି ନା ନାହିଁ? ସେମିତି ସ୍କିନ୍ଟିଲେଟ୍, ସ୍କିନ୍ ପରେ ତିଲ୍, ସ୍କିନ୍ଟିଲେଟ୍ ହେଲା। ତ ସ୍କିନ୍ଟିଲେଟ୍ ହେଉଛି କ'ଣ? ଗୋଟେ ସ୍କିନ୍ ଉପରେ ଗୋଟେ ତିଲ୍ ହେଇଛି, ମାନେ ଚକମକ ଚକମକ କରୁଛି ସେଇଟା। ତ ସାଇନିଂ ହେଇଗଲା। ସ୍କିନ୍ଟିଲେଟ୍ର ମିନିଂ ହେଲା ସାଇନିଂ, ଚକମକ ଚକମକ ହେବା, ସ୍କିନ୍ ଉପରେ ତିଲ୍, ସ୍କିନ୍ଟିଲେଟ୍। ବୁଝିପାରୁଛନ୍ତି? ତ ଯଦି ଆପଣଙ୍କୁ ବହୁତ ଇଜି ଲାଗୁଛି ବୁଝିବା ପାଇଁ, ଯଦି ମଜା ବି ଲାଗୁଛି ଏମିତି ପଢ଼ିବା ପାଇଁ, ତ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ ସବୁ ୱାର୍ଡ଼କୁ ଏମିତି ହିଁ ରିଲେଟ୍ କରିବା ପାଇଁ ଟ୍ରାଏ କରିବି, ହେଲା। ଦେଖନ୍ତୁ, ଏଇଟା ମୋର ଥମ୍ବନେଲ୍ରେ ମଧ୍ୟ ଅଛି। ଏଇ ଫିଗରଟା, ବୁଲ୍ର ଫିଗରଟା ଅଛି ଥମ୍ବନେଲ୍ରେ। ଏଇଟା ଅଛି କ'ଣ ନା ଏବୁଲେନ୍ସ ୱାର୍ଡ଼ ଅଛି। କ'ଣ ଏବୁଲେନ୍ସ ଅଛି? ଏବୁଲେନ୍ସର ମିନିଂ ହେଉଛି କ'ଣ? ଏନ୍ଥୁସିଆଷ୍ଟିକ୍। କ'ଣ ଅଛି ନା ଏନ୍ଥୁସିଆଷ୍ଟିକ୍ ଅଛି। ଆମେ ଏବୁଲେନ୍ସକୁ କେମିତି ରିଲେଟ୍ କରିବା ବା ତାକୁ କେମିତି ମନେ ରଖିବା? ଦେଖନ୍ତୁ ଆପଣମାନେ, ଏଇଟା ଯେଉଁ ଚିତ୍ରଟା, ସେଇଟା କି ଚିତ୍ର ଅଛି? ଗୋଟେ ଷଣ୍ଢର ଚିତ୍ର ଅଛି, ବୁଲ୍। ମୁଁ ବି ଟ୍ରିକ୍ରେ ଲେଖିଛି, ବୁଲ୍ ଲେଖିଛି। ଗୋଟେ ଷଣ୍ଢ ସବୁବେଳେ କ'ଣ ଥାଏ? ଗୋଟେ ଏନର୍ଜେଟିକ୍ ଥାଏ ସବୁବେଳେ, ସେ ଉତ୍ସାହୀ ଥାଏ ସବୁବେଳେ। ତ ଆପଣ ଗୋଟେ ଷଣ୍ଢ ସହିତ ଏବୁଲିଏନ୍ସରୁ ମୁଁ ବୁଲ୍କୁ ନେଇ ଆସି ଏଠି BULL, ବୁଲ୍କୁ ଆଣି ତାକୁ ମୁଁ ଟ୍ରିକ୍ କରିଦେଇଛି, ଏବୁଲିଏନ୍ସରୁ ବୁଲ୍ କରିଦେଇଛି। ଯଦି ଆପଣ ବୁଲ୍କୁ ରିଲେଟ୍ ନ କରିପାରିବେ, ଆଉ ଗୋଟେ ଅଛି, ଗୋଟେ ଡ୍ରିଙ୍କସ୍ ଅଛି ରେଡ୍ ବୁଲ୍। ରେଡ୍ ବୁଲ୍କୁ କ'ଣ କୁହନ୍ତି? ଏନର୍ଜି ଡ୍ରିଙ୍କ କୁହନ୍ତି। ରେଡ୍ ବୁଲ୍ ପିଇଦେଲେ ବଡ଼ିକି ଏନର୍ଜି ମିଳିଯାଏ ବୋଲି କୁହନ୍ତି, ହଁ ନା ନାହିଁ? ତ ଏବୁଲିଏନ୍ସକୁ ଆପଣ ଯେମିତି ହଉ ଗୋଟେ ରିଲେଟ୍ କରିକି ତାକୁ ମନେ ରଖିବେ। ଏନ୍ଥୁସିଆଷ୍ଟିକ୍, ତା ମିନିଂ ହେଉଛି ଏନ୍ଥୁସିଆଷ୍ଟିକ୍, ବହୁତ ପ୍ରବଳ ଆଗ୍ରହୀ ବା ପ୍ରବଳ ଉତ୍ସାହ ଯାହା ଭିତରେ ଥିବ, ତାକୁ ଏବୁଲିଏନ୍ସ କୁହାଯାଏ। ଟ୍ରିକ୍ ମୁଁ କ'ଣ କହିଲି ଆପଣଙ୍କ ପାଖରେ? ଟ୍ରିକ୍ ହେଉଛି ବୁଲ୍। ବୁଲ୍ ମାନେ ଷଣ୍ଢ। ଷଣ୍ଢ ସବୁବେଳେ ତାର ଗୋଟେ ଦେଖିବେ, ମାନେ ସିଏ ଗୋଟେ ମାନେ ଉତ୍ସାହୀ ଥିବ ସବୁବେଳେ, ସିଏ ଏନ୍ଥୁସିଆଷ୍ଟିକ୍ ଟାଇପ୍ରେ ହେଇଥିବ ସେ, ହେଲା। ତ ଫୁଲ୍ ଅଫ୍ ଏନର୍ଜି ଜାଣିପାରିଲେ ଆମେ। ତା ସିନୋନିମ୍ କ'ଣ ହେଉଛି ନା ଫୁଲ୍ ଅଫ୍ ଏନର୍ଜି। ଆପଣ ରେଡ୍ ବୁଲ୍କୁ ତାକୁ ନେଇ କମ୍ପେୟାର କରିପାରିବେ ବା ଖାଲି ବୁଲ୍ ସହିତ ତାକୁ ନେଇ କମ୍ପେୟାର କରିପାରିବେ, ହେଲା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଅଗମେଣ୍ଟ। କ'ଣ ଅଛି? ଅଗମେଣ୍ଟ। ଅଗମେଣ୍ଟର ମିନିଂ ହେଉଛି ଆକ୍ଚୁଆଲି, ଦେଖନ୍ତୁ, ଏଇଠି ଗୋଟେ ନିଆଁ ଜଳୁଛି, ଅଗ୍ନି। ଅଗମେଣ୍ଟକୁ ଆମେ ଅଗ୍ନି ସହିତ ଏଇଠି କମ୍ପେୟାର କରୁଛନ୍ତି। ଗୋଟେ ନିଆଁ ଜଳୁଛି ଏଇଠି, ଜଳୁଛି ନା ନାହିଁ? ତ ନିଆଁ ଯେଉଁଠି ଜଳେ, ଆକ୍ଚୁଆଲି ଆପଣ ଦେଖିଥିବେ, ଆପଣ ଗାଁରେ ଯେଉଁ ନିଆଁ ଲାଗିଥିବ, କ'ଣ ହେଇଥିବ? ସେ ସାଙ୍ଗେ ସାଙ୍ଗେ ଚାରିଆଡ଼ିକି ଖେଳିଯିବ ବହୁତ ଜଲ୍ଦି। ସେ ଯଦି ଗୋଟେ ଜାଗାରେ ଲାଗିଛି, ଯଦି କାହା ଘରେ ଗୋଟେ ନିଆଁ ଲାଗିଛି, ସେ ସଡନ୍ ପୁରା ଘର ସାରା ଖେଳିଯିବ ନିଆଁଟା, ହଁ ନା ନାହିଁ? ତ ଅଗମେଣ୍ଟକୁ ଆମେ ଅଗ୍ନି ସହିତ କମ୍ପେୟାର କରୁଛନ୍ତି। ଆଗ ମେଣ୍ଟ, ମେଣ୍ଟ ମାନେ ମିନିଟ୍। ମୁଁ ଏଠି ଠିକ୍ ଦେଖନ୍ତୁ, ଆଗ ମେଣ୍ଟ ହେଉଛି ମିନିଟ୍କୁ ମୁଁ ତାକୁ କମ୍ପେୟାର କରିଦେଲି। ଆଗ ମିନିଟ୍ ମାନେ ଅଗ୍ନି ଗୋଟେ ମିନିଟ୍ରେ ଚାରିଆଡ଼ିକି ଖେଳିଯିବ। ଖେଳିଯିବ ମାନେ କ'ଣ? ଇନକ୍ରିଜ୍। ଅଗମେଣ୍ଟ ମାନେ କ'ଣ ହେଇଗଲା? ଇନକ୍ରିଜ୍ ହେଇଗଲା। ଅଗମେଣ୍ଟ, ଅଗ୍ନି ଗୋଟେ ମିନିଟ୍ରେ ଚାରିଆଡ଼ିକି ବ୍ୟାପିଗଲା, ମାନେ ଆଗମେଣ୍ଟ, ଅଗ୍ନି ଗୋଟେ ମିନିଟ୍ରେ ଚାରିଆଡ଼େ ବ୍ୟାପିଗଲା। ଅଗମେଣ୍ଟ ହେଲା, ଅଗ୍ନି ଚାରିଆଡ଼େ ବ୍ୟାପିଗଲା, ବହୁତ ଜଲ୍ଦି ବଢ଼ିଗଲା। ତାର ସିନୋନିମ୍ ଗୋଟେ କ'ଣ ଲେଖିଛି? ଆଗ୍ରାଭେସନ୍। ଆଗ୍ରାଭେସନ୍ ଯାହା, ଇନକ୍ରିଜ୍ ବି ସେଇଆ, ଅଗମେଣ୍ଟ ବି ସେଇଆ। ଆମେ ତିନିଟା ୱାର୍ଡ଼ ବର୍ତ୍ତମାନ ଶିଖିଗଲେ ଅଗମେଣ୍ଟକୁ ନେଇକି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି କମଲେ। କ'ଣ ଅଛି? କମଲି ଅଛି। କମଲିକୁ ଦେଖନ୍ତୁ, କମଲି ବି ବହୁତ ସୁନ୍ଦର ଭାବେ ମନେ ରହିବ ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏଇଟା। କମଲିକୁ ଆମେ କେମିତି ମନେ ରଖିବା? ଦେଖନ୍ତୁ, କମଲି ଆକ୍ଚୁଆଲି ଗୋଟେ ଜିନିଷ ଆପଣଙ୍କୁ ଶୁଭୁଛି ନା? କମଲି ଦେଖନ୍ତୁ, କମଲିଟା ଗୋଟେ କମଲ, କମଲ ଫୁଲ ଆପଣ ଦେଖିଛନ୍ତି, ଯେଉଁଟା ପଦ୍ମ ଫୁଲ କୁହାଯାଏ, ଲୋଟସ୍। ଏଇ ଫିଗର ଦେଖନ୍ତୁ, ଏଇଠି ଯଦି ନ ଦେଖିଥିବେ, ଏଇଠି ଦେଖନ୍ତୁ, ହେଲା। ଆପଣମାନେ ସମସ୍ତେ ଦେଖିଥିବେ, ବାକି ମୁଁ ଗୋଟେ ମଜା କରୁଛି। ଏଇଠି ଦେଖନ୍ତୁ, ଲୋଟସ୍କୁ ଆମେ କ'ଣ କୁହନ୍ତି? କମଳ ଫୁଲ ମଧ୍ୟ କୁହନ୍ତି। ତା କମଲ, ତାକୁ କମଳ ଫୁଲ ପୁଷ୍ପ ମଧ୍ୟ କୁହାଯାଏ। କମଲିକି ଆମେ ରିଲେଟ୍ କରିଥିଲେ କାହା ସହିତ? କମଲ ସହିତ। କମଲ ଫୁଲ, ଫ୍ଲାୱାର, କମଲ, ଲୋଟସ୍ ଫ୍ଲାୱାର ସହିତ କମ୍ପେୟାର କଲେ। ଆଉ ଯଦି ଆପଣ କମଲି କି କମଲ ସହିତ କମ୍ପେୟାର ନ କରିବେ, ଗୋଟେ କମଲି କମଲି ଗୋଟେ ଗୀତ ଅଛି, ଜାଣିଛନ୍ତି ତ? କମଲି କମଲି କମଲି, କିଏ ନାଚୁଥିବ ସେଠି? କଟ୍ରିନା କୈଫ ନାଚେ। ତ କଟ୍ରିନା କୈଫ ଦେଖିବା ପାଇଁ କ'ଣ ହେଇଥାଏ? ସୁନ୍ଦର ହେଇଥାଏ ନା ନାହିଁ? ଗୋଟେ ହିରୋଇନ୍ ସେ, ବଲିଉଡ଼ ହିରୋଇନ୍ ଦେଖିବା ପାଇଁ ସୁନ୍ଦର ହେଇଥାଏ। ତ ବ୍ୟୁଟିଫୁଲ୍ ଆମେ ତା ପାଇଁ ଲଗେଇଦେଲେ। ଆପଣ କମଲି ମାନେ କମଲି ସଙ୍ଗର ଡ୍ୟାନ୍ସ କରୁଥିବା ହିରୋଇନ୍ ସହିତ କମ୍ପେୟାର କରିପାରିବେ, ନହେଲେ କମଲ ଫୁଲ ସହିତ ମଧ୍ୟ ଆପଣ କମ୍ପେୟାର କରି ତାକୁ ମନେ ରଖିପାରିବେ। ଦେଖନ୍ତୁ, ପୁଣି ଥରେ କହୁଛି, ଯଦି ଆପଣଙ୍କୁ ଏ ତରିକା ଠିକ୍ ଲାଗୁଛି ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ତରିକା ଠିକ୍ ଲାଗୁଥାଏ, ତ ଗୋଟେ ମାନେ ଥମ୍ସ ଅପ୍ କରନ୍ତୁ। ଥମ୍ସ ଅପ୍ ମାନେ ଆପଣ ବୁଝିପାରୁଥିବେ। ପୁଣି ଥରେ କହୁଛି, ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ହେଲା। ତ ଦେଖନ୍ତୁ, ତାର ହେଉଛି ସିନୋନିମ୍ ହେଉଛି ବନି ଆଉ ଡେକୋରିୟସ୍। ବନି ହେଉଛି ବଣ। ଆମେ ବନି କେମିତି ମନେ ରଖିବା? ବଣ ଜଙ୍ଗଲ। ବଣ ଜଙ୍ଗଲ ଓଭିୟସଲି ସମସ୍ତଙ୍କୁ ସୁନ୍ଦର ଲାଗିଥାଏ। ଜଙ୍ଗଲ ଗୋଟେ ନ୍ୟାଚୁରାଲ୍ ପ୍ଲେସ୍, ସମସ୍ତଙ୍କୁ ବଢ଼ିଆ ଲାଗିଥାଏ ଜଙ୍ଗଲ, ବନି ବ୍ୟୁଟିଫୁଲ୍। ଡେକୋରିୟସ୍ ମାନେ ତ ଡେକୋରେଟ୍ କରିବା, ଡେକୋରେଟ୍ ମାନେ ସୁନ୍ଦର ହେଇଥାଏ ଡେକୋରିୟସ୍ ଜିନିଷ ସବୁ, ବୁଝିପାରିଲେ ତ? ମାନେ ହେଉଛି କମଲି ବ୍ୟୁଟିଫୁଲ୍। ତାର ହେଉଛି ଟ୍ରିକ୍ ହେଲା କ'ଣ? କମଲ ବା ଲୋଟସ୍ ଫ୍ଲାୱାର। କମଲି ସଙ୍ଗ ବି ଆପଣ ରିଲେଟ୍ କରିପାରିବେ। ଆଉ ବନି ଡେକୋରିୟସ୍ ହେଇଗଲା। ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଅଛି ଡାଉନ୍ କାଷ୍ଟ। କ'ଣ ଅଛି? ଡାଉନ୍ କାଷ୍ଟ ଅଛି। ଡାଉନ୍ କାଷ୍ଟଟା ଆପଣଙ୍କୁ ବହୁତ ଇଜି ହେଉଛି ସମସ୍ତଙ୍କୁ। ଯଦି ଆପଣମାନେ ଫାଷ୍ଟରୁ ମୋ କ୍ଲାସ୍ କରିଥିବେ ବା ଏମିତି ମାନେ ରିଲେଟ୍ କରିକି ଭୋକାବ କରୁଥିବେ, ତ ଡାଉନ୍ କାଷ୍ଟରୁ ଆପଣ ରିଲେଟ୍ କରିସାରିଥିବେ ଯେ ତାପରେ ପିକ୍ଚର ଦେଖି ଜାଣିସାରିଥିବେ ଯେ ୟା ମିନିଂ କ'ଣ ହେବ। Down plus cast, down cast. Down ମାନେ ହେଉଛନ୍ତି ତଳ, କାଷ୍ଟ ହେଉଛି ଜାତି। ମାନେ ଯେଉଁମାନେ ଆକ୍ଚୁଆଲି ତଳ ଜାତିର ଲୋକମାନଙ୍କୁ ଆଗରୁ କ'ଣ କରାଯାଏ ନା, ସେମାନେ ମୁଣ୍ଡ ତଳକୁ କରି ଚାଲନ୍ତି। ଉପର ଜାତିର ଲୋକମାନଙ୍କ ଆଗରେ ସେମାନେ କଥା କହିପାରନ୍ତିନି, ମୁଣ୍ଡ ତଳକୁ କରି ଚାଲନ୍ତି। ଗୋଟେ ମାନେ ଆମ ସମାଜରେ ଗୋଟେ ଘୃଣିତ ପ୍ରଥା ଥିଲା ଆଗ କାଳରେ, ହେଲା, ଯେଉଁଟାକୁ ବି ଡାଉନ୍ କାଷ୍ଟ ଲୋକମାନେ ସେତେବେଳେ କ'ଣ କରୁଥିଲେ? ନିଜକୁ ଗୋଟେ ପରିତ୍ୟକ୍ତ ବୋଲି ଭାବୁଥିଲେ ସମାଜରୁ, ଯେ ଆମେ ସମାଜରେ କେହି ଲୋକ ନୁହଁ ବୋଧେ। ଯେଉଁଥିପାଇଁ କି ଭୀମରାଓ ଆମ୍ବେଦକର ମଧ୍ୟ ବହୁତ ଥର ହଇରାଣ ହେଇଛନ୍ତି। ଆପଣ ଜାଣିଥିବେ, ଇତିହାସ ଯଦି ପଢ଼ିଥିବେ, ସେ ବିଷୟରେ ଜାଣିଥିବେ। ଦେଖନ୍ତୁ, ଡାଉନ୍ କାଷ୍ଟ ହେଉଛି କ'ଣ? ଆମେ ଆକ୍ଚୁଆଲି ତା ମିନିଂ ହେଉଛି ସେଡ୍ ବା ଡିସହାର୍ଟେଣ୍ଡ। ମାନେ ନିଜକୁ ସେ ଗୋଟେ କ'ଣ କି ଏକୁଟିଆ ଫିଲ୍ କରୁଥିବେ, ପରିତ୍ୟକ୍ତ ବୋଲି ଭାବୁଥିବେ ନିଜକୁ, ଗୋଟେ ଭାରି ତାଙ୍କୁ ଦୁଃଖ କଷ୍ଟରେ ତାଙ୍କ ଲାଇଫ୍ କଟୁଥିଲା ସେତେବେଳେ, ହେଲା। ଯେଉଁମାନେ ତଳ ଜାତିର ଲୋକ, ଡାଉନ୍ କାଷ୍ଟର ଲୋକମାନେ, ବୁଝିପାରୁଛନ୍ତି? ଡାଉନ୍ କାଷ୍ଟ ମାନେ କହୁଛି କ'ଣ? ସେମାନେ ଦୁଃଖ କଷ୍ଟରେ ରହୁଥିଲେ। ତ ତାର ସିନୋନିମ୍ ଦେଖନ୍ତୁ, ଗ୍ଲୁମି। ଗ୍ଲୁମି ମାନେ ବୁଝିପାରୁଥିବେ କଷ୍ଟ। ଆଉ ଫରଲର୍ନ। ଫରଲର୍ନକୁ ଆପଣ ଏଲୋନ୍ କରିକି ମନେ ରଖିପାରିବେ। ଫରଲର୍ନକୁ ଏଲୋନ୍ ଏଠି କମ୍ପେୟାର କରିପାରିବେ। ଏଲୋନ୍, ଏଲୋନ୍ ମାନେ ଏକୁଟିଆ ଏକୁଟିଆ ଲାଗିବା ବା ପରିତ୍ୟକ୍ତ ଭଳି। ଯିଏ ଏକୁଟିଆ ଯାହାକୁ ଫିଲ୍ ହୁଏ, କ'ଣ ପାଇଁ ତାକୁ ଏକୁଟିଆ ଫିଲ୍ ହୁଏ? ସେ ଲାଗେ ଯେ ମୁଁ ଆକ୍ଚୁଆଲି ଏକୁଟିଆ, ମୋ ପାଇଁ କେହି ନାହାନ୍ତି, ହେଲା। ତ ଫରଲର୍ନ ହେଇପାରିବ ଏଠି, ବୁଝିଲା? ଗ୍ଲୁମି ଆଉ ଫରଲର୍ନ ବୁଝିପାରିଲେ। ଡାଉନ୍ କାଷ୍ଟ, ଡାଉନ୍ କାଷ୍ଟର ତିନିଟା ଚାରିଟା ୱାର୍ଡ଼ ମନେ ହେଲା: sad, disheartened, gloomy, forlorn, downcast. Down plus cast, downcast. Easy ହେଇଥିବ ଆପଣଙ୍କୁ ଏଇଟା। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଡିଷ୍ଟିଲ୍। କ'ଣ ଅଛି? ଡିଷ୍ଟିଲ୍। ଏଇ ଡିଷ୍ଟିଲ୍ ୱାଟର ଆପଣ ସମସ୍ତେ ଜାଣିଥିବେ, ସାଲାଇନ୍ ଫାଲାଇନ୍ରେ ଦିଆଯାଏ ଡିଷ୍ଟିଲ୍ ୱାଟର। ଯେ ସାଲାଇନ୍ ନେଇଥିବ ବି, ସେ ନ ନେଇଥିଲେ ବି ସମସ୍ତେ ଜାଣିଥିବେ, ସାଲାଇନ୍ ଯେଉଁ ପାଉଚରେ ଡିଷ୍ଟିଲ୍ ୱାଟର ଥାଏ, ହେଲା। ଡିଷ୍ଟିଲ୍ ମାନେ କ'ଣ? ଡିଷ୍ଟିଲ୍ ହେଉଛି ପ୍ୟୁରିଫାଏ। ଗୋଟେ ଜିନିଷକୁ ଡିଷ୍ଟିଲ୍ କରିବା। ଡିଷ୍ଟିଲ୍ ୱାଟର ମାନେ କ'ଣ? Purified water. ତା ଟ୍ରିକ୍ ହେଉଛି ଦେଖନ୍ତୁ, distil, distil water. Distil water ହେଉଛି ପ୍ୟୁରିଫାଏ ୱାଟର, ମାନେ ବହୁତ ସଫା ପାଣି, ଯେଉଁଟା ବହୁତ ମାନେ ଡିଷ୍ଟିଲ୍ ହେଇସାରିଥିବ ଏଟା, ତା ଦେହରେ କିଛି ଜୀବାଣୁ ନଥିବେ ଆଉ, ହେଲା। ତ ଡିଷ୍ଟିଲ୍ ମାନେ ହେଉଛି କ'ଣ? ପ୍ୟୁରିଫାଏ କରିବା, ତାକୁ ପରିଷ୍କାର କରିବା ବା ତାକୁ ଜୀବାଣୁମୁକ୍ତ କରିବା। ବୁଝିପାରୁଛନ୍ତି ଡିଷ୍ଟିଲ୍? ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଅଛି ମାର୍ଭେଲିୟସ୍। କ'ଣ ଅଛି? ମାର୍ଭେଲିୟସ୍ ଅଛି। ଏଇଟା କ'ଣ ଦେଖୁଛନ୍ତି? ଏଇ ଯେଉଁ ଫ୍ଲୋରଟାରେ କ'ଣ ପଡ଼ିଛି? ମାର୍ବଲ ପଡ଼ିଛି ନା ନାହିଁ? ଆମେ ମାର୍ଭେଲିୟସ୍କୁ ମାର୍ବଲ ସହିତ କମ୍ପେୟାର କରିବା। ମାର୍ବଲ ଯେଉଁଠି ପଡ଼ିଥାଏ, ସେ ଫ୍ଲୋରଟା କ'ଣ ଦେଖାଯାଉଥାଏ? ଚମତ୍କାର ଦେଖାଯାଉଥାଏ, ବହୁତ ସୁନ୍ଦର ଦେଖାଯାଉଥାଏ। ଯାହା ଘରେ ବା ଯାହା ମାନେ ଚଟାଣରେ ଯେଉଁଠି ମାର୍ବଲ ପଡ଼ିଥାଏ, ସେ ଚଟାଣଟା କେମିତି ଲାଗୁଥାଏ ଆପଣଙ୍କୁ? ବହୁତ ସୁନ୍ଦର ଲାଗୁଥାଏ ନା ନାହିଁ? ୱାଣ୍ଡରଫୁଲ୍ ଲାଗୁଥାଏ ନା କାହିଁ ନାଇଁ? ତ ମାର୍ଭେଲିୟସ୍ରେ ଆମେ କ'ଣ ହେଲା? ୱାଣ୍ଡରଫୁଲ୍। ମାର୍ଭେଲିୟସ୍କୁ ଆମେ କାହା ସହିତ କମ୍ପେୟାର କରିଦେଲେ? ମାର୍ବଲ ସହିତ କମ୍ପେୟାର କରିଦେଲେ। ମାର୍ବଲ ଯେଉଁ ପଥର ପକାଯାଏ ହେଉଛି ଘରରେ, ଯେଉଁ ଫ୍ଲୋରରେ ପକାଯାଏ ମାର୍ବଲ। ବୁଝିହେଲା? କ୍ଲିଅର? ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଭର୍ଦାଣ୍ଟ। କ'ଣ ଅଛି? ଭର୍ଡାଣ୍ଟ ଅଛି। ଭର୍ଡାଣ୍ଟକୁ ଆମେ କେମିତି ମନେ ରଖିବା? ଭର୍ଡାଣ୍ଟକୁ ମୁଁ ଟ୍ରିକ୍ କରିଦେଲି। ଏଇଟା ଗୋଟେ କ'ଣ ଦେଖୁଛନ୍ତି? ନେଚର ଦେଖୁଛୁ ନା ନାହିଁ? ଏଇ ନେଚରଟା ଆମେ ନିଜେ ତିଆରି କରିଛନ୍ତି ନା ଏଇଟା ଭଗବାନ ଆମକୁ ଦେଇଛନ୍ତି କହିଲେ? ଏଇଟା ପ୍ରକୃତିର ଦାନ ଗୋଟେ ଆମ ପାଇଁ, ହେଲା। ତ ଏଇ ଯେଉଁ ନେଚରଟା ଦେଖୁଛନ୍ତି, ଗଛ ପତ୍ର ସବୁଜିମା ଯେଉଁ ଅଛି ଏଠି, ଏତେ ସୁନ୍ଦର ଯେଉଁ ସବୁଜ ସବୁଜ ଦେଖାଯାଉଛି, ଏଇଟା କ'ଣ ମଣିଷ ନିଜେ ତିଆରି କରିଛି କି? ଏଇଟା ପ୍ରକୃତି ଆମକୁ କ'ଣ ଦେଇଛି? ଗୋଟେ ବରଦାନ ଦେଇଛି, ହେଲା। ଆମେ ବର୍ଡାଣ୍ଟକୁ କମ୍ପେୟାର କରିଦେଲେ କାହା ସହିତ? ବରଦାନ ସହିତ। ଗୋଟେ ବରଦାନ ଏଇଟା, ଭଗବାନଙ୍କର ହଉ କିମ୍ବା ପ୍ରକୃତିର ହଉ, ଏଇଟା ଗୋଟେ ବରଦାନ। କ'ଣ ବରଦାନ ନା ଏଇ ଯେଉଁ ଗ୍ରୀନ୍ ଜିନିଷଟା। ବର୍ଡାଣ୍ଟର ମିନିଂ ହେଉଛି ଗ୍ରୀନ୍ ବା ସବୁଜ, ଯେଉଁଟାକି ମାନେ ହରା ଭରା ଯେଉଁଟା ଜିନିଷଟା, ହେଲା। ତ ସେଟା ଗୋଟେ ଆମକୁ ପ୍ରକୃତିର ଗୋଟେ ଆମକୁ ବରଦାନ ଏଇଟା, ବୁଝିପାରୁଛ ନା ନାହିଁ? ତ ଭଗବାନ ହୁଅନ୍ତୁ କିମ୍ବା ପ୍ରକୃତି ହୁଅନ୍ତୁ, ଏ ଯେଉଁ ଗଛ ଲତା, ଅରଣ୍ୟ, ଜଙ୍ଗଲ, ଏସବୁ ଜିନିଷ ଆମକୁ ଗୋଟେ ବରଦାନରେ ମିଳିଥାଏ। ତ ଆମେ ଭର୍ଡାଣ୍ଟକୁ ବରଦାନ ସହିତ କମ୍ପେୟାର କରିଦେଲେ। ଭର୍ଡାଣ୍ଟ ମାନେ ଆମେ ବୁଝିପାରିଲେ, ଭର୍ଡାଣ୍ଟ ମାନେ ହେଉଛି ଗ୍ରୀନ୍। ଗ୍ରୀନ୍ର ସିନୋନିମ୍ ଦେଖିବା, ଲିଫି ଗୋଟେ। ଲିଫ୍ରୁ ଲିଫି ହେଉଛି ଯେଉଁଠି ଅଧିକ ଲିଫ୍ ଥିବ, ପତ୍ର ଯେଉଁଠି ଥିବ, ଯେଉଁ ଗଛରେ। ଦେଖନ୍ତୁ, ଲିଫି ମନେ ରଖିବା ପାଇଁ ହେଉଛି ଲିଫ୍ରୁ ଲିଫି ହେଇଛି। ଲିଫ୍ ମାନେ କ'ଣ? ଲିଫ୍ ମାନେ ହେଉଛି ପତ୍ର। ଲିଫି ହେଉଛି ପତ୍ର, ମାନେ ଯେଉଁ ଗଛରେ ଅଧିକ ପତ୍ର ଥିବ, ସେ ଗଛଟା କ'ଣ ଦେଖାଯାଉଥାଏ? ପୁରା ସବୁଜ ଦେଖାଯାଉଥାଏ ନା ନାହିଁ? ଲିଫି ଗଲା। ତାପରେ ଗ୍ରାସି, ଗ୍ରାସରୁ ଗ୍ରାସି ହେଇଛି। ଗ୍ରାସ୍ ମାନେ ଯେଉଁଠି ଗ୍ରାସ୍ ଥାଏ, ସେ ଜିନିଷ ବି ବହୁତ ସବୁଜିଆ ଦେଖାଯାଉଥାଏ ନା ନାହିଁ? ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ ଯେଉଁଠି ଗ୍ରାସ୍ ଥିବ। ତ ଅଧିକ ଗ୍ରାସ୍ ଯେଉଁଠି ଥିବ, ଗ୍ରାସ୍ରୁ ଗ୍ରାସି ହେଇଛି, ଗ୍ରାସି ହେଇଛି ଗ୍ରାସ୍ରୁ। ବୁଝିପାରିଲ ନାହିଁ? ତ ଦେଖନ୍ତୁ, ଫିଗରଟା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଆପଣ ଫିଗରକୁ ନେଇକି ଅଧିକ ମନେ ରଖିବା ପାଇଁ ମୁଁ ଫିଗର ଆଉଟ୍ କରିଛି ଏଇଠି। ତ ଆପଣଙ୍କୁ ଭଲ ଲାଗିବ ପଢ଼ିବା ପାଇଁ। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ଆସିଡିୟସ୍। କ'ଣ ଅଛି ନା ଆସିଡିୟସ୍ ଅଛି। ଆସିଡିୟସ୍କୁ ଦେଖନ୍ତୁ, ଏଠି ଗୋଟେ ଗଧ ଚିତ୍ର ଅଛି ବାବା। ଦେଖନ୍ତୁ, ଆସିଡିୟସ୍ର ଏଇଟା ଗୋଟେ ଗଧ, ଆସ୍ ମୁଁ ନେଇ କରିଛି, ASS, ଆସ୍ ମାନେ ଆମେ ଛୋଟବେଳୁ ପଢ଼ିଛନ୍ତି, ଆସ୍ ମାନେ ହେଉଛି ଗଧ। ଏ ଗଧ ଦେଖନ୍ତୁ। ଆରେ ଭାଇ, ଗଧର କାମ କ'ଣ? ଗଧ ହେଉଛି ଦିନ ରାତି 24 ଘଣ୍ଟା ଖାଲି ପରିଶ୍ରମ କରିବ, ବହୁତ ପରିଶ୍ରମ କରିବ ସେ, ହେଲା। ସେ କିଛି ବୁଝେନି, ଖାଲି ଖଟିବ, ପ୍ରବଳ ପରିଶ୍ରମ କରେ ସେ। ତେଣୁ ଆମେ ଏଠି ଆସ୍କୁ ନେଇକି, ଆସିଡିୟସ୍ର ASS, ଆସ୍, ଆସ୍କୁ ନେଇକି ଆମେ ଗଧ ସହିତ କମ୍ପେୟାର କଲେ। ଗଧ କ'ଣ କରେ ନା ହାର୍ଡ଼ୱାର୍କ କରେ, ବହୁତ କଠିନ ପରିଶ୍ରମ ଯିଏ କରେ ତାକୁ ଆସିଡିୟସ୍ କୁହାଯାଏ। ତ ଆସିଡିୟସ୍କୁ ଆସ୍ ସହିତ ଆମେ ରିଲେଟ୍ କଲେ। ଆସ୍ର ଗଧ ଫିଗର ଦେଖନ୍ତୁ ଏଇଠି। ଗଧ କ'ଣ କରୁଛି? ଏ ମାଲପତ୍ର ସବୁ ବୋହିକି ନେଇକି ଯାଉଛି, ବହୁତ ପରିଶ୍ରମ କରୁଛି। ତ ଆସିଡିୟସ୍ରୁ ଆମେ ଆସ୍ କରିଦେଲେ। ଆସ୍ ମାନେ ହେଲା ଗଧ। ଗଧ କ'ଣ କରେ ନା ହାର୍ଡ଼ୱାର୍କ କରେ। ୟାର ସିନୋନିମ୍ ଦେଖନ୍ତୁ, ସିନୋନିମ୍ ଅଛି ଡିଲିଜେଣ୍ଟ ଆଉ ଇଣ୍ଡଷ୍ଟ୍ରିୟସ୍। ଡିଲିଜେଣ୍ଟ ଆଉ ଇଣ୍ଡଷ୍ଟ୍ରିୟସ୍କୁ କେମିତି ମନେ ରଖିବା ଦେଖନ୍ତୁ। ଡିଲିଜେଣ୍ଟକୁ ମୁଁ କହିଥିଲି ୟା ପ୍ରିଭିୟସ୍ କ୍ଲାସ୍, ଯଦି ଆପଣ ନ ଦେଖିଥିବେ ମୋ ଭିଡ଼ିଓ, ମୁଁ ପୁଣି ଡେସ୍କ୍ରିପ୍ ବକ୍ସରେ ତାର ଲିଙ୍କ୍ ସେୟାର କରିଦେବି, ଆପଣ ଦେଖିପାରିବେ। ଡିଲିଜେଣ୍ଟ ସେଇଠି ମୁଁ ଡିସ୍କସନ୍ କରିଥିଲି। ଡିଲିଜେଣ୍ଟ ହେଉଛି ଦିଲ୍ଲୀ କା ଏଜେଣ୍ଟ, ଯିଏ ଦିଲ୍ଲୀର ଏଜେଣ୍ଟ ଥାଏ, ନହେଲେ ଖାଲି ବି ଏଜେଣ୍ଟ କରିପାରିବେ। ଏଜେଣ୍ଟ ମାନେ କ'ଣ କରନ୍ତି? ଡିଲିଜେଣ୍ଟରୁ ଏଜେଣ୍ଟ ଗୋଟେ ୱାର୍ଡ଼ ଆସୁଛି। ଏଜେଣ୍ଟ ମାନେ କ'ଣ କରନ୍ତି ନା ଆଜିକାଲି କରୋନାରେ ସେମାନେ ପଇସା ପତ୍ର କଲେକ୍ସନ୍ କରିବା ପାଇଁ ବହୁତ ଟେନସନ୍ ଲାଗୁଛି ତାଙ୍କୁ, ସେମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ହେଲା। ତ ଏଜେଣ୍ଟ ହେଲା, ଡିଲିଜେଣ୍ଟରୁ ଏଜେଣ୍ଟ ହେଲା, ବୁଝିପାରିଲେ? ହାର୍ଡ଼ୱାର୍କ।
ତାପରେ ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍କୁ କେମିତି ମନେ ରଖିବା ନା, ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି, ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି, ଲେବର ମାନେ ଯେଉଁ କାମ କରନ୍ତି, ସେମାନେ କ'ଣ ତାଙ୍କୁ ବସେଇକି କମ୍ପାନୀ ପଇସା ଦେଇକି 12 ଘଣ୍ଟା, 14 ଘଣ୍ଟା କି 8 ଘଣ୍ଟା କ'ଣ ଡ୍ୟୁଟି କରାଏ। ସେ ପୁଣି ବହୁତ ବହୁତ କଠିନ ପରିଶ୍ରମ କରାଏ, ସେ ଖରା ବର୍ଷାରେ କାମ କରନ୍ତି। ତ ଇଣ୍ଡଷ୍ଟ୍ରିୟସ୍ ହେଲା କ'ଣ? ହାର୍ଡ଼ୱାର୍କ। ବୁଝିପାରୁଛନ୍ତି ନା ନାହିଁ? ଆସିଡିୟସ୍ର ତିନି ଚାରିଟା ୱାର୍ଡ଼ ମନେ ହେଲା: ଆସିଡିୟସ୍, ହାର୍ଡ଼ୱାର୍କ, ଡିଲିଜେଣ୍ଟ, ଇଣ୍ଡଷ୍ଟ୍ରିୟସ୍ ହେଲା। ଆସିଡିୟସ୍କୁ ଆମେ କମ୍ପେୟାର କଲେ କାହା ସହିତ? ଆସ୍ ସହିତ ବା ଗଧ ସହିତ। ଗଧ କ'ଣ କରେ ନା ବହୁତ ପରିଶ୍ରମ କରେ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଆଜି ପାଇଁ ଏତିକି ଥିଲା ୱାର୍ଡ଼, ପ୍ରାକ୍ଟିସ୍ ୱାର୍ଡ଼ ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗେ ସେଇ ୱାର୍ଡ଼, ତ ଆପଣ ନିହାତି ମୋତେ ଜଣାଇବେ। ଆଉ ଯଦି ଆପଣଙ୍କୁ କ୍ଲାସ୍, ଯଦି ସେସନ୍ ଭଲ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରି ନିହାତି ଯିବେ। ଦେଖନ୍ତୁ, ଆଜି ପୁଣି ମୁଁ ପ୍ରିଭିୟସ୍ ଭିଡ଼ିଓରେ କିଛି ମାନେ ୱାର୍ଡ଼ ଡିସ୍କସନ୍ କରିଥିଲି, କିଛି ୱାର୍ଡ଼ ଆମେ ପ୍ରାକ୍ଟିସ୍ କରିଥିଲେ। ସେଇ ୱାର୍ଡ଼ ଆପଣଙ୍କର ମନେ ଅଛି କେତେ ଆଉ କେତେ ଆପଣ ଭୁଲି ଯାଇଛନ୍ତି? ଯଦି ଅନେଷ୍ଟଲି ଆପଣ ପଢ଼ୁଥାନ୍ତି ଠିକ୍ଠାକ୍, ତ ଆପଣ ଅନେଷ୍ଟଲି ଆନ୍ସର୍ ଦେବେ କମେଣ୍ଟ ବକ୍ସରେ, ତ ଆପଣଙ୍କର କେତେ ମନେ ଅଛି ଆଉ କେଉଁ ଭଳିଆ ଆପଣ ମନେ ରଖିଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆଉ ଯଦି ଆପଣ ନ ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓ, ମୁଁ ପୁଣି ଆପଣଙ୍କୁ କହିଦେବି, ଡେସ୍କ୍ରିପ୍ଟିଭ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଦେଖିକି କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ ଯେ କ'ଣ ଆପଣ ମନେ ରହୁଛି, କେଉଁ ଭଳିଆ ମନେ ରହୁଛି। ଦେଖନ୍ତୁ, ମେନାସ୍, ପ୍ରୁଡେଣ୍ଟ, ନକ୍ଟର୍ନାଲ, କଲୋଜାଲ ଆଉ ଡିଲିଜେଣ୍ଟ। ଡିଲିଜେଣ୍ଟ ଏବେ ତ ମୁଁ ଡିସ୍କସନ୍ କରିକି ଆଇଲି ପ୍ରିଭିୟସ୍ ମାନେ ୱାର୍ଡ଼ରେ। ତ ଆପଣଙ୍କୁ ଏଇ ପାଞ୍ଚଟା ୱାର୍ଡ଼ର ମିନିଂ ଆପଣ କେତେ ମନେ ରଖିଛନ୍ତି, କେଉଁ ଭଳିଆ ମନେ ରଖୁଛନ୍ତି, ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଉ ବାସ୍, ୱାର୍ଡ଼ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ କ୍ଲାସ୍ରେ, ପୁଣି ଗୋଟେ ବହୁତ ସୁନ୍ଦର କ୍ଲାସ୍ରେ ଆପଣଙ୍କ ସହିତ ଦେଖା ହେବ। ଭଲରେ ରୁହନ୍ତୁ, ବହୁତ ସୁନ୍ଦର ଭାବେ ପଢ଼ାପଢ଼ି କରନ୍ତୁ, ନିଜ ସହିତ ନିଜ ବାପା ମାଆଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଜୟ ହିନ୍ଦ।